ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ ଜଣାଇଥିଲି ଯେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କର ବ୍ରେକଅପ୍ ହୋଇଥିଲା। ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି ତାଙ୍କ ବ୍ରେକଅପ୍ ପଛର ରହସ୍ୟ କ'ଣ, କ'ଣ ପାଇଁ ତାଙ୍କ ମଧ୍ୟରେ ବ୍ରେକଅପ୍ ହେଲା, ସିଦ୍ଧାନ୍ତଙ୍କୁ ଛାଡ଼ି ବାସୁଙ୍କୁ କାହିଁକି ବିବାହ କଲେ ରଚନା। ଆସନ୍ତୁ ସେସବୁ ବିଷୟରେ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୋ ଦ୍ୱାରା ପଠାଯାଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଆପଣମାନେ ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ତ ନିଶ୍ଚିନ୍ତ ଜାଣିଥିବେ। ତେବେ ତାଙ୍କର ଜନ୍ମ 2 ଅକ୍ଟୋବର 1974ରେ କୋଲକାତାଠାରେ ହୋଇଥିଲା। ସେ ତାଙ୍କର ଫିଲ୍ମ କ୍ୟାରିୟରରେ 1993 ମସିହାରେ ଏକ ବଙ୍ଗାଳୀ ଫିଲ୍ମ ଦାନ ପ୍ରତିଦାନରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, ଯେଉଁଥିରେ ସେ ବହୁତ ଭଲ ଭାବରେ ଅଭିନୟ କରିଥିଲେ। ତାଙ୍କର ଏହି ପ୍ରଦର୍ଶନ ପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ଫିଲ୍ମ ପାଇଁ ଅଫର୍ ଆସିଲା। ତେବେ ସେ ଯାହାକୁ ସ୍ୱୀକାର କରିଥିଲେ, ଯେଉଁଥିରେ ମୋହିନୀ, ପୁତ୍ର ପ୍ରତିମା, ଦାନବ, ଲକ୍ଷ୍ମୀ ପ୍ରତିମା ଭଳି ବହୁତ ବଙ୍ଗାଳୀ ଫିଲ୍ମ କରିଥିଲେ। ବଙ୍ଗାଳୀ ଫିଲ୍ମରେ ସଫଳ ପାଇବା ପରେ ସେ ତାଙ୍କ କ୍ୟାରିୟରରେ ହିନ୍ଦୀ ଚଳଚ୍ଚିତ୍ର ପାଇଁ ଚିନ୍ତା କଲେ। ସେ ଅମିତାଭଙ୍କ ସହ ଫିଲ୍ମ ସୂର୍ଯ୍ୟବଂଶମରେ ଅଭିନୟ କରିଥିଲେ, ଯାହାକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ହିନ୍ଦୀ ଫିଲ୍ମକୁ ଛାଡ଼ିବାକୁ ଭାବିଥିଲେ, କାରଣ ହିନ୍ଦୀ ଫିଲ୍ମରେ ଅଭିନୟ କରିବାର ଶୈଳୀ ତାଙ୍କୁ ଭଲ ଲାଗିନଥିଲା। ତେବେ ରଚନା ବାନାର୍ଜୀ ହିନ୍ଦୀ ଏବଂ ବଙ୍ଗାଳୀ ଫିଲ୍ମ ସହ ବହୁତ ଓଡ଼ିଆ, କନ୍ନଡ଼ ଓ ତାମିଲ ଭାଷାରେ ମଧ୍ୟ ବହୁତ ଫିଲ୍ମ କରିସାରିଥିଲେ। ତେବେ ଏହା ଭିତରେ ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ରଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହୋଇଯାଇଥିଲା 1994 ମସିହାରେ, କାରଣ ସେହି ସମୟରେ ରଚନା ବାନାର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଛାଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ। 1994 ମସିହାରେ ସେ ତିନୋଟି ଫିଲ୍ମ କରିଥିଲେ, ପଥର ଖସୁଛି ବଡ଼ ଦେଉଳ, ସାଗର ଗଙ୍ଗା, ଭାଇ ହେଲା ଭଗାରୀ। ଏହି ତିନୋଟି ଫିଲ୍ମରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ କରିଥିଲେ। ପରେ ତାଙ୍କ ଭିତରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହୋଇଯାଇଥିଲା। ତେବେ ଦେଖୁ ଦେଖୁ 10 ବର୍ଷ ବିତିଗଲା। ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ 32ଟି ଓଡ଼ିଆ ଫିଲ୍ମ କରିଥିଲେ 2004 ମସିହା ଯାଏ। ଯେମିତି ଆପଣ ଜାଣିଥିବେ, ରଚନା ବାନାର୍ଜୀ ଏକ ସର୍ବଗୁଣ ସମ୍ପନ୍ନ ଝିଅଟିଏ, ତାଙ୍କୁ ସବୁକିଛି ଆସେ। ଏହାପରେ ସିଦ୍ଧାନ୍ତ ରଚନାଙ୍କୁ ସିକ୍ରେଟ ବାହା ହୋଇଯାଇଥିଲେ। ବାହାଘର ବେଳକୁ ତାଙ୍କୁ ହୋଇଥିଲା 30 ବର୍ଷ ବୟସ। ତେବେ ବାହାଘର ପରେ ସେ ଆହୁରି ଫିଲ୍ମ କରିବାକୁ ଚାହୁଁଥିଲେ। ତାଙ୍କୁ ସବୁ ଭାଷାର ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅଫର୍ ଆସୁଥିଲା, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଚାହୁଁଥିଲେ କି ସେ ଆଉ କେଉଁ ଫିଲ୍ମ ନ କରନ୍ତୁ, ସେ ଖାଲି ତାଙ୍କ ସହ ଓଡ଼ିଆ ଫିଲ୍ମ କରନ୍ତୁ ବୋଲି, ସେ ଓଡ଼ିଶାରେ ରୁହନ୍ତୁ ବୋଲି। କିନ୍ତୁ ରଚନା ବାନାର୍ଜୀ ନିଜର ସ୍ୱାଧୀନତା ଚାହୁଁଥିଲେ, ସେ କାହା ପରାଧୀନ ହୋଇ ରହିବାକୁ ଚାହୁଁନଥିଲେ। ସେଥିଲାଗି ରଚନା ବାନାର୍ଜୀ ସିଦ୍ଧାନ୍ତ ମହାପାତ୍ରଙ୍କୁ ଡିଭୋର୍ସ ଦେଇ କଲିକତା ଫେରି ଯାଇଥିଲେ। ତାପର 3 ବର୍ଷ ଯାଏ ବାହା ନ ହୋଇ ନିଜ ଜୀବନକୁ ଆରାମରେ କାଟିଥିଲେ ଏବଂ ଗୋଟେ ପରେ ଗୋଟେ ଫିଲ୍ମ କରିଚାଲିଥିଲେ। ତେବେ ସେ 3 ବର୍ଷରେ ପାଖାପାଖି 25ଟି ଓଡ଼ିଆ ଫିଲ୍ମ କରିଛନ୍ତି। 2007 ମସିହାରେ ତାଙ୍କର ଦେଖା ହୋଇଥିଲା ପ୍ରବଳ ବାସୁଙ୍କ ସହିତ, ଯିଏକି ଜଣେ ଇଞ୍ଜିନିୟର, ଓ ତାଙ୍କ ଫ୍ରେଣ୍ଡସିପ୍ ବହୁତ ଶୀଘ୍ର ଭଲ ପାଇବାରେ ପରିଣତ ହୋଇଗଲା। ପରେ ପରେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ତାଙ୍କ ନାମ ହେଉଛି ପ୍ରନୀଲ ବାସୁ। ବର୍ତ୍ତମାନ ସମୟରେ ସେ ତାଙ୍କ ପରିବାର ସହ ବହୁ ଭଲରେ ଅଛନ୍ତି। ତେବେ ସୂଚନାରୁ ଜଣାପଡ଼ିଛି ଯେ ସେ ଏବେ ତାଙ୍କ ସ୍ୱାମୀଙ୍କ ସହ ରହୁନାହାନ୍ତି। ତେବେ ତାଙ୍କର ପ୍ରଥମ ସ୍ୱାମୀ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଦୁହେଁ କିଛି ବର୍ଷ ରହିବା ପରେ ଭୁଲ ବୁଝାମଣା ପାଇଁ ପରବର୍ତ୍ତୀ ସମୟରେ ଅଲଗା ହୋଇଯାଇଥିଲେ। ବନ୍ଧୁଗଣ, ତେବେ ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।